ଆଣ୍ଠେଇଲା ଅଷ୍ଟ୍ରେଲିଆ। ଶ୍ରୀଲଙ୍କା ମାଟିରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ ଦଳ। ଟି-20 ବିଶ୍ୱକପ୍ରେ ଦେଖିବାକୁ ମିଳିଛି ବଡ଼ ବିପର୍ଯ୍ୟୟ। ଅଷ୍ଟ୍ରେଲିଆ ଦଳକୁ ଜିମ୍ବାୱେ ଦଳ ମାତ୍ର 23 ରନରେ ହରାଇ ଦେଇଛି ଏବଂ ଇତିହାସ ସୃଷ୍ଟି କରି ଜିତିଛି ଜିମ୍ବାୱେ ଦଳ। ଦେଖିବାକୁ ଗଲେ 2007 ମସିହାରେ ପ୍ରଥମ ଥର ପାଇଁ ଜିତିଥିଲା ଜିମ୍ବାୱେ ଦଳ ଏବଂ ଅଷ୍ଟ୍ରେଲିଆକୁ ହରାଇଥିଲା। ଏବଂ ପୁଣି ଥରେ ଦେଖିବାକୁ ଗଲେ ଇତିହାସ ଥିଲା, 19 ବର୍ଷ ପରେ ପୁଣି ଥରେ ଇତିହାସ ରଚିବାର ସୌଭାଗ୍ୟ ଅର୍ଜନ କଲା ଜିମ୍ବାୱେ ଦଳ। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, କାହିଁକିନା ଥରେ ଥରେ ଲାଗୁଥିଲା ପାକିସ୍ତାନ ମଧ୍ୟ ବଡ଼ ବିପର୍ଯ୍ୟୟ ହେବ ପୁଣି ଥରେ, କିନ୍ତୁ ହେଲା ନାହିଁ। ଏପଟେ ଆଫଗାନିସ୍ତାନ ଆଫ୍ରିକାକୁ ହରାଇବ, କିନ୍ତୁ ହେଲା ନାହିଁ। ଶେଷରେ ପୁଣି ଅଷ୍ଟ୍ରେଲିଆ କଙ୍ଗାରୁ ଦେଶକୁ ବଡ଼ ବିପର୍ଯ୍ୟୟ ଭୋଗିଛି, କାହିଁକିନା ଦେଖିବାକୁ ଗଲେ ଜିମ୍ବାୱେ ଦଳ ମାତ୍ର 23 ରନରେ ପରାସ୍ତ କରିଛି। ଦେଖିବାକୁ ଗଲେ ବିଜୟୀ ଲକ୍ଷ୍ୟ ରହିଥିଲା ଅଷ୍ଟ୍ରେଲିଆ ଆଗରେ 170 ରନର 20 ଓଭରରେ। ଦେଖିବାକୁ ଗଲେ 146 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା 19 ଓଭର 3ଟି ବଲ୍ ଖେଳି କଙ୍ଗାରୁ ଦେଶ। ଏବଂ ମୋତେ ତ ଲାଗୁଛି ବର୍ତ୍ତମାନ ସୁପର 8 ଚାନ୍ସ ନାହିଁ ଅଷ୍ଟ୍ରେଲିଆ ଦଳ ପାଇଁ, ସୁପର 8 ଚାନ୍ସ ନାହିଁ, କାହିଁକିନା ଆଗାମୀ ମ୍ୟାଚ୍ ଜିମ୍ବାୱେର ସବୁଠାରୁ ହାଲୁକା ଟିମ୍ ସହିତ ଖେଳିବ ଏବଂ ସେଠିରେ ଦୁଇଟି ଯାକ ମ୍ୟାଚ୍ ଜିତିବ ଏବଂ ଜିତିଲେ ସେ ସିଧାସଳଖ ଭାବେ ସୁପର 8କୁ ଉତ୍ତୀର୍ଣ୍ଣ ହେବ। ଏବଂ ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଥିବା ବେଳେ ଆଜି ଦେଖିବାକୁ ଗଲେ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ଗ୍ରୁପ୍ ବିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ମିଚେଲ ମାର୍ଶ ନୁହେଁ ବା ପ୍ୟାଟ୍ କମିନ୍ସ ନୁହେଁ, ତାଙ୍କ ଦଳରେ ଦେଖିବାକୁ ଗଲେ ଟ୍ରାଭିସ୍ ହେଡ୍ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଏବଂ ଏହାର ଜବାବରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଦଳର ପ୍ରମୁଖ ବ୍ୟାଟର ଏବଂ ବୋଲର ରହିନଥିଲେ ଟିମ୍ରେ। ହେଲେ ବି ଦେଖିବାକୁ ବାକି ରହିଲା, ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଜିମ୍ବାୱେ ଦଳ 20 ଓଭର ବ୍ୟାଟିଂ କରି ମାତ୍ର 2 ୱିକେଟ୍ ହରାଇ ବିଶାଳ 169 ରନ୍ ସଂଗ୍ରହ କରିପାରିଥିଲା। ବେନେଟ୍ 65, ସରି, 64 ରନ୍ କରିଥିଲେ ଏବଂ ଜିମ୍ବାୱେ ଦଳର ବ୍ଲେସିଂ ମୁଜାରବାନି ସେ 4ଟି ୱିକେଟ୍ 17 ରନ୍ ଦେଇ 4 ଓଭର ବୋଲିଂ କରି ନେଇଥିଲେ। ଏବଂ ଦେଖିବାକୁ ଗଲେ ଇଭାନ୍ସ ସେ ମଧ୍ୟ 3ଟି ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ଦଳ ପଟରୁ ଦେଖିବାକୁ ଗଲେ ରେନସା ସେ 65 ରନ୍ ଇନିଂସ ଖେଳିଥିଲେ, ଯାହା ଜିତାଇବାରେ ସକ୍ଷମ ହୋଇନଥିଲେ। ତେଣୁ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ ଦଳ ଶ୍ରୀଲଙ୍କା ମାଟିରେ ଯାଇ ଏବଂ ଜିମ୍ବାୱେ ହାତରେ ପୁଣି ଥରେ ହାରିଲା, ବଡ଼ ବିପର୍ଯ୍ୟୟ ଭୋଗିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।